ତୁମେ ଟିକେଟ ଫେରେଇ ଦିଅ। ରାଜୁ ଭାଇ, ତୁମେ ଟିକେଟ ଫେରେଇ ଦିଅ। ରାଜୁ ଭାଇ, ଟିକେଟ ଫେରେଇ ଦିଅ। ରାଜୁଦାସ ଛି ଛି। ରାଜୁଦାସ ଛି ଛି।
ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଚର୍ଚ୍ଚା କରିବା ପୁଣି ଚର୍ଚ୍ଚାରେ ରାଜୁଦାସ। ଆପଣମାନଙ୍କର ମନେ ଥିବ, ଧାମନଗର ଉପନିର୍ବାଚନ ବେଳେ ରାଜୁଦାସ ବେଶ ଚର୍ଚ୍ଚାରେ ଥିଲେ, କାରଣ ରାଜୁଦାସ ବିଜେଡିରେ ପୂର୍ବରୁ ସେ ବିଧାୟକ ଥିଲେ। ତାଙ୍କୁ ଦଳ ସେଠି ଟିକେଟ ଦେଇନଥିଲା ଏବଂ ତାଙ୍କ ଜାଗାରେ ଅବନ୍ତୀ ଦାସକୁ ଟିକେଟ ଦେଇଥିଲା ବିଜୁ ଜନତା ଦଳ। ସେତେବେଳେ ରାଜୁଦାସ କ'ଣ କରିଥିଲେ ନା, ବିଦ୍ରୋହୀ ପ୍ରାର୍ଥୀ ଭାବେ ଉପନିର୍ବାଚନରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ବିଜେଡିକୁ ହାରିବାର ମୁଖ୍ୟ କାରଣ ପାଲଟିଥିଲେ। ଏବେ ପୁଣି ଥରେ ରାଜୁଦାସ ଚର୍ଚ୍ଚାରେ ଆସିଛନ୍ତି, କାରଣ ରାଜୁଦାସ ଏବେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ ଏବଂ କାଲି ଭାରତୀୟ ଜନତା ପାର୍ଟି ଯେଉଁ 112 ଟିକେଟ ଘୋଷଣା କରିଛି, ସେଥିରେ ରାଜୁ ଦାସଙ୍କୁ ସୋର ଆସନରୁ ପ୍ରାର୍ଥୀ କରିଛି, ଯାହାକୁ ନେଇ ସୋର ବିଜେପି ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି ଏବଂ ଗତକାଲି ରାଜୁ ଦାସଙ୍କୁ ବିରୋଧ କରିଛନ୍ତି ସ୍ଥାନୀୟ ବିଜେପି ନେତା ଆଉ କର୍ମୀମାନେ। ରାଜୁଦାସ ଧାମନଗରର ପୂର୍ବତନ ବିଧାୟକ ଥିଲେ ଏବଂ ତାଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ଧାମନଗର ରହିଛି। କିନ୍ତୁ ଧାମନଗରରେ ଯେହେତୁ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ସେଠି ଉପନିର୍ବାଚନରେ ବିଜୟୀ ହୋଇଛନ୍ତି ଏବଂ ତାଙ୍କୁ ଏଥର ଦଳ ପୁଣି ଥରେ ଭରସା କରିଛି। ତ ଯେହେତୁ ରାଜୁଦାସ ପୁଣି ଥରେ ଯାଇକି ବିଜେପିରେ ଯୋଗଦାନ କରିଛନ୍ତି, ଟିକେଟ ଆଶାରେ ଦଳ ସହିତ ଦଳ ତାଙ୍କୁ ମିଶାଇଥିଲା, ତେଣୁକରି ଆଉ ଗୋଟେ ସିଟ୍କୁ ତାଙ୍କୁ ଟ୍ରାନ୍ସଫର କରାଯାଇଛି। ଭଦ୍ରକ ସଂସଦୀୟ କ୍ଷେତ୍ର ସୋର ନିର୍ବାଚନ ମଣ୍ଡଳୀରେ ରାଜୁ ଦାସଙ୍କୁ ଏଥର ଦଳ ଟିକେଟ ଦେଇଛି ଏବଂ ରାଜୁ ଦାସଙ୍କୁ ଟିକେଟ ଦେବା ପରେ ସେଠି ଯୋଉ ଆଶାୟୀ ପ୍ରାର୍ଥୀ ଥିଲେ ରାକେଶ ମଲ୍ଲିକ ଏବଂ ରବୀନ୍ଦ୍ର ଜେନା, ଇଏ ଦୁଇ ଜଣ ଆଶାୟୀ ଥିଲେ ଭାରତୀୟ ଜନତା ପାର୍ଟିରୁ। ଏମାନେ ମଧ୍ୟ ପ୍ରଚାର ପ୍ରସାର କରୁଥିଲେ। ରବୀନ୍ଦ୍ର ଜେନା ହୁଅନ୍ତୁ କି ରାକେଶ ମଲ୍ଲିକ, ସେମାନେ ଏବେ ବିରୋଧ କରୁଛନ୍ତି ଯେ ଇଏ ହେଉଛନ୍ତି ରବୀନ୍ଦ୍ର ଜେନା, ଯିଏକି ଦୀର୍ଘ ଦିନ ଧରିକି ସେଠି ସଂଗଠନ କରୁଛନ୍ତି ଏବଂ ଦଳର ମଧ୍ୟ ସୋର ଅଞ୍ଚଳରେ ବେଶ ସକ୍ରିୟ, ସୋର ଅଞ୍ଚଳରେ ବେଶ ସେ ଏବେ ସକ୍ରିୟ ଅଛନ୍ତି। ତାଙ୍କୁ ଦଳ ଅଣଦେଖା କରିଛି। ସେଥିପାଇଁ ସେମାନେ ମଧ୍ୟ କାଲି ଗୋଟେ ମିଟିଂ କରିଥିଲେ ଏବଂ ରାଜୁ ଦାସଙ୍କୁ ଜୋରଦାର ବିରୋଧ କରାଯାଉଛି। ଆପଣ ଦେଖୁଛନ୍ତି ରବୀନ୍ଦ୍ର ଜେନା, ଇଏ ହେଉଛନ୍ତି ରବୀନ୍ଦ୍ର ଜେନା। ଦେଖୁଛନ୍ତି, ସେ ତାଙ୍କର ପୋଷ୍ଟର ବ୍ୟାନର ସବୁଆଡେ ସୋର ଅଞ୍ଚଳରେ ସେ ଲଗାଇଥିଲେ ଏବଂ ବିଧାୟକ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଥିଲା। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ରାକେଶ ମଲ୍ଲିକ, ଯିଏକି ସୋର ବିଜେପିର ଯୁବ ମୋର୍ଚ୍ଚାର ଉପସଭାପତି ମଧ୍ୟ ଇଏ ଅଛନ୍ତି। ଇଏ ମଧ୍ୟ ଦାବିଦାର ଥିଲେ। ଯେତେବେଳେ ଆପଣ ଦେଖୁଛନ୍ତି ସଭା ସମିତି କରୁଛନ୍ତି ବିଜେପିର ଯୋଉ ଆଶାୟୀ ପ୍ରାର୍ଥୀ ମାନେ, କିନ୍ତୁ ରାଜୁ ଦାସଙ୍କୁ ଏବେ ଦଳ ଏମାନଙ୍କ ବଦଳରେ ଏବେ ନୂଆ ମୁହଁ ଭାବରେ ଦେଇଛି, ଯାହାକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି ରାଜୁଦାସ ଏବଂ ବିଦ୍ରୋହ ହେଉଛି ସୋରରେ ଯେ ରାଜୁ ଦାସଙ୍କୁ ଟିକେଟ ଫେରାଇବାକୁ ଲୋକ କହୁ, ଯୋଉ ସ୍ଥାନୀୟ ବିଜେପିର କର୍ମକର୍ତ୍ତା ଅଛନ୍ତି ଯେ ରାଜୁଦାସ ଟିକେଟ ଫେରାଇ ଦିଅନ୍ତୁ ବୋଲି ଦାବି କରୁଛନ୍ତି, ଯାହାକୁ ନେଇ ଏବେ ରାଜୁ ଦାସଙ୍କୁ ନେଇ ଏବେ ସୋର ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ଦେଖିବାକୁ ବାକି ରହିଲା ଆଗକୁ ରାଜୁଦାସ ଟିକେଟ ଫେରାଉଛନ୍ତି ନା ସୋରରୁ ସେ ନିର୍ବାଚନ ଲଢୁଛନ୍ତି।
ସୋରରେ ରାଜେନ୍ଦ୍ର ଦାସ ନାମରେ ପ୍ରାର୍ଥିତ୍ୱ ମୋହର ମରାଯାଇଛି। ଏ ପ୍ରାର୍ଥିତ୍ୱକୁ ମୁଁ ପ୍ରଥମେ ବିରୋଧ କରୁଛି, ନିନ୍ଦା ମଧ୍ୟ କରୁଛି, ପ୍ରତ୍ୟାଖ୍ୟାନ ମଧ୍ୟ କରୁଛି। ସୋରର କାର୍ଯ୍ୟକର୍ତ୍ତା ଏଠି ନିଷ୍ଠାପର ଭାବେ କାମ କରନ୍ତି। ଦଳରେ କୌଣସି ଆର୍ଥିକ ସହଯୋଗ ନ ମିଳିଲେ ମଧ୍ୟ ନିଷ୍ଠାପର ସହିତ 30 ବର୍ଷ 30 ବର୍ଷ ହେଲା କାମ କରୁଛନ୍ତି। ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ମଧ୍ୟ ସୋରକୁ ଆମେ ପଶାଇ ଦେବୁନୁ। ନିଜ ନେତୃମଣ୍ଡଳୀ ପ୍ରତି ମୋର ବିଶ୍ୱାସ ଅଛି, କାରଣ ସେ ନିଶ୍ଚିତ ଏହାକୁ ପ୍ରତ୍ୟାହାର କରି ଆମର ସୋରରେ ଯେ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ଯାହାକୁ ହଉ ଚୟନ କଲେ ଆମେ ନିଶ୍ଚିତ ତାଙ୍କ ପାଖରେ ଋଣୀ ହେଇ ରହିବୁ।
ଆମର ଯେତିକି ଧାରଣା ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଧାରଣା ହେବ ଏବଂ ଆମେ ସେତେଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ଶାନ୍ତି ଶୃଙ୍ଖଳା ସହ ମାନେ ଏଠି ଏକ ହେଇକି ରହିବେ। ଦେଖିବ, ଦଳ ସହିତ ଆମ ବାଦୀ ଜଣେଇବେ କହିଛନ୍ତି ଏବଂ ଦଳ ଯାହା ନିଷ୍ପତ୍ତି ନେବ, ଆମେ ଅପେକ୍ଷା କରୁଛୁ ଦଳର ନିଷ୍ପତ୍ତି।